ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, SPP production ବ୍ୟାନରରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ରଖାଯାଇଛି ଧୋକା ଦ ଗେମ୍ ଅଫ୍ ଲଭ୍। ନିର୍ଦ୍ଦେଶକ ତିରୁପତି ସାହୁଙ୍କ ନୂଆ ଫିଲ୍ମ ଧୋକାରେ ନାୟିକା ସାଜିଛନ୍ତି ସୁନ୍ଦରୀ କୁକି ସ୍ୱାଇଁ, ଆଉ ନାୟକ ଭୂମିକାରେ ଅଛନ୍ତି ସୁଭାଶିଷ ଓରଫ ପିଣ୍ଟୁ। ଏହି ଯୋଡ଼ିଙ୍କୁ ନେଇ ରୋମାଣ୍ଟିକ୍ ସିନେମାଟି ନିର୍ମାଣ କରୁଛନ୍ତି ତିରୁପତି, ଯାହାର ସଂଳାପକୁ ଚମତ୍କାର ଢଙ୍ଗରେ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ଦାସ। ପୂର୍ବରୁ କିଛି ଫିଲ୍ମର ଦର୍ଶକଙ୍କୁ ସାମ୍ନା କରିସାରିଥିବା ସୁନ୍ଦରୀ କୁକି ସ୍ୱାଇଁ ଧୋକାର କାହାଣୀକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। କହିଛନ୍ତି, ଏଭଳି କାହାଣୀ ଶୁଣିବା ପରେ ସେ ନିଜେ ଅଭିଭୂତ ହୋଇଯାଇଥିଲେ। ଏହି ଫିଲ୍ମର ନାୟିକା ଚରିତ୍ର ପାଇଁ ତାଙ୍କ ଉପରେ ପୁରା ଟିମ୍ ଯେଉଁ ଭରସା ରଖିଛି, ସେ ତାହାକୁ ଶତ ପ୍ରତିଶତ ସଫଳ କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି। ଜି ସାର୍ଥକ ପାଇଁ ପ୍ରସ୍ତୁତ ହେଉଥିବା ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ଚାଲୁଅଛି। ତ ଦର୍ଶକ ବନ୍ଧୁ, ସୁଭାଶିଷ ଏବଂ କୁକି ସ୍ୱାଇଁଙ୍କର ଅପକମିଂ ଫିଲ୍ମ ଧୋକା ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାବା ନ୍ୟୁ ଅପଡେଟ୍ରେ। ଜୟ ଜଗନ୍ନାଥ।